ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ଗୁପ୍ତ ଗୀତା ପଞ୍ଚମ ଅଧ୍ୟାୟ। ପୁଣି ଅର୍ଜୁନ ପଚାରଇ, ଭୋ ପ୍ରଭୁ ଶୁଣ ଭାବଗ୍ରାହୀ, କଥାଏ ପଡ଼ିଲା ମନର କହିବା ହେଉ ଚକ୍ରଧର। ଭୋନାଥ ଦେବ ଏବେ ଶୁଣ ଏ ଦେହ ଦଶ ଦ୍ୱାର ପୁଣ। କହନ୍ତି ପ୍ରଭୁ ଭଗବାନ ଅର୍ଜୁନ ହେତୁ କରି ଶୁଣ। କହିବା ଦଶ ଦ୍ୱାର ଫେଇ ଚାରି ବେଦରେ ଯେ ଅଛଇ। ପୁଣି ଅର୍ଜୁନ ପଚାରଇ କହିବା ଅର୍ଥମାନ ଫେଇ। କହନ୍ତି ପ୍ରଭୁ ଦାମୋଦର ଶୁଣ ଅର୍ଜୁନ ଟୀକା ସାର। କର୍ଣ୍ଣ ସେ ଚକ୍ଷୁ ନାସା ଦୁଇ ମୁଖରେ ତିନି ବେଦ କହି। ଦୁଇ ନୟନ ଦୁଇ ଦ୍ୱାର କହିବା ପଞ୍ଚ ଦ୍ୱାର ସାର। ଦୁଇ ସେ ନାସାପୁଟ କହି ଶ୍ରବଣ ଦୁଇ ହେ ବୋଲାଇ। ଏମନ୍ତ ନବଦ୍ୱାର ଶୁଣ ତୋତେ କହିଲି ହୋ ଅର୍ଜୁନ। ପୁଣି ଅର୍ଜୁନ ପଚାରଇ, ଭୋ ପ୍ରଭୁ ଶୁଣ ଭାବଗ୍ରାହୀ, ଏମନ୍ତେ ନବଦ୍ୱାର ହେଲା ଆହୁରି ଦ୍ୱାରେ କଲୁଚିଲା। ସେ ଦ୍ୱାର କାହିଁ ଯେ ରହିଲା ଏହା କହିବ ଚକାଡୋଳା। କହନ୍ତି ପ୍ରଭୁ ଭଗବାନ ଶୁଣ ହୋ ପାର୍ଥ ଗୁପ୍ତ ଜ୍ଞାନ। ଭୂସ୍ଥାନ ମଧ୍ୟରେ ତ ବାଟ ଲାଗିଛି ତିଳକେ କପାଟ। ଅର୍ଜୁନ ଶୁଣ ମନ ଦେଇ ପିମ୍ପୁଡ଼ି ଗଳି ନ ପାରଇ। ଗମୁଛି ଯେ ଥୋରି ବଳଦ ଶୁଣି ଅର୍ଜୁନ ଯେ ଆନନ୍ଦ। ଶୁଣ ତୁ ହେତୁରେ ଅର୍ଜୁନ ଏହା ମୁନିଙ୍କ ଗୁପ୍ତ ଜ୍ଞାନ। ଏମନ୍ତ ଶୁଣିଣ ଅର୍ଜୁନ ପୁଣି ପୁଛିଲା ଗୁପ୍ତ ଜ୍ଞାନ। ଏ ଦେହେ ଯେ କଳା ରାୟଟ କେଉଁଠାବରେ କଳ୍ପବଟ। ଶ୍ରୀହରି କହୁଛନ୍ତି ପୁଣି କଳା ରାୟଟ ତୋ ନୟନ। ଘଣ୍ଟିକା ଉପରେ ସେ ଯାଇ କଳ୍ପବଟ ଯେ ରହିଛଇଁ। ପୁଣି ଅର୍ଜୁନ ପଚାରଇ ପାଶୋରି ଥିଲି ଭାବଗ୍ରାହୀ। ମନେ ପଡ଼ିଲା ନାରାୟଣ 22 ପାବଛ କେବଣ। ଶ୍ରୀହରି ବୋଲୁଛନ୍ତି ପୁଣ ମନରେ ହେତୁ କରି ଘେନ। 22 ପାବଛ ବିଚାର ଦନ୍ତ ପାଟି ଯେ ଅଟେ ତୋର। ଗରୁଡ଼ ସ୍ତମ୍ଭ ଯାହା କହି ମନ ପବନ ସେ ଅଟଇ। ଜଗନ୍ମୋହନ ଘର ପୁଣ ତାଳୁକା ସନ୍ଧିରେ ଅର୍ଜୁନ। ଏମନ୍ତ ହୋଇ ଗୀତା ନାମ ଗୁପ୍ତରୁ ହୋଇଛି ଗହନ। ତୁ ତେଣୁ ମୋହର ଭକତ ତେଣୁ କହିଲି ଟୀକା ଅର୍ଥ। ପୁଣି ଅର୍ଜୁନ ପଚାରଇ ଚାରିଖାନ ଯେ କାହିଁ ରହି। ଏ ଦେହେ କାହିଁ ସେ ଆସନ କହିବ ହସ୍ତ ଯେ ମାରିଣ। କହନ୍ତି ପ୍ରଭୁ ଟୀକା ସାର ଶୁଣ ଅର୍ଜୁନ ବୀରବର। ଚାରି ପାଖରେ ଜନ୍ମ ଶୁଣ ସ୍ଥାବର ଜଙ୍ଗମ ଯେ ପୁଣ। ଚାରିଖାନରେ ଜନ୍ମ କିସ କେଉଁଠାରେ ପୀତବାସ। କୀଟ ପତଙ୍ଗ ଚାରି କହି ତୋତେ କହିବା ଅର୍ଥ ଫେଇ। ଜଙ୍ଗମ ମୁଖର ପ୍ରମାଣ ସ୍ଥାବର ଶ୍ରବଣଟି ଘେନ। ପତଙ୍ଗ ନୟନେ ବସଇ କୀଟ ଯେ ନାସରେ ଅଛଇ। ଏମନ୍ତ ଚାରିଖାନି ଜାଣ ତୋତେ କହିଲୁ ହୋ ଅର୍ଜୁନ। ପୁଣି ଅର୍ଜୁନ ପଚାରଇ ଭୋ ପ୍ରଭୁ ଶୁଣ ଭାବଗ୍ରାହୀ। ବଙ୍କୁ ନଳ କାହିଁ ବସଇ ସୂକ୍ଷ୍ମ ମୁନା ଦ୍ୱାର ଦ୍ୱାଇ। କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣ ଅର୍ଜୁନ ମନ ଦେଇ। ଦନ୍ତ ସନ୍ଧିରେ ସୁଷୁମୁନା ସେଠାରେ ଉଡ଼ୁଅଛି ବାନା। ବଙ୍କୁନାଳ ପରେ ଈଶ୍ୱର ପରମ ନାମ ନିରାକାର। ପରମ ପୁରୁଷଟି ସେହି ତ୍ରିଭଙ୍ଗୀ ହୋଇଛନ୍ତି ରହି। ମୁରଲୀ ଅଛଇ ଅଧର ପଡ଼ିଛି ଘଣ୍ଟିକା ଉପର। ଘଣ୍ଟିକା ପରେ ତିନି ଦ୍ୱାର ଅର୍ଜୁନ ଏବେ ହେତୁ କର।
ବାଟେକ ଆକାଶେ ଫିଟିଛି, ବାଟେକ ଗୁପତ ହୋଇଛି। ବାଟେକ ପଡ଼ିଛି ମଞ୍ଜାକୁ, ମନ୍ଦିରୁ ଫିଟିଛି ସ୍ୱର୍ଗକୁ। ଏ ବାଟେ ତୁ ପଶି ପାରିଲେ ବ୍ରହ୍ମ ଭେଟିବୁ ଅକ୍ଳେଶରେ। ଶୁଣିଣ ଅର୍ଜୁନ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଦେଖିଣ ହରିମୟ ଘଟ, ସ୍ୱର୍ଗକୁ ଫିଟିଲା କବାଟ। ଦେଖିଲା ସର୍ବଘଟେ ହରି, ସକଳ ଭୂତେ ଛନ୍ତି ପୂରି। ଆନନ୍ଦେ ନେତ୍ରୁ ବହେ ବାରି, କୃଷ୍ଣ ମହିମା ହୃଦେ ଭରି। ପୁଛଇ ହୋଇଣ ଆନନ୍ଦ, ଏ ଦେହ କହ ଚାରି ବେଦ। କହନ୍ତି ପ୍ରଭୁ ଭାବଗ୍ରାହୀ, ଚାରି ଦ୍ୱାରରେ ଛନ୍ତି ରହି। ପୁଣି ଅର୍ଜୁନ ପଚାରଇ, ଭୋ ପ୍ରଭୁ କହ ଭାବଗ୍ରାହୀ। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଏହୁ। ଭେଦାଇ କହିବ ଶରୀରେ କେମନ୍ତ ଏ ପଞ୍ଚତତ୍ତ୍ୱରେ। କହନ୍ତି ପ୍ରଭୁ ନାରାୟଣ, ହେ ପାର୍ଥ ମନ ଦେଇ ଶୁଣ। ବାୟୁ ଯେ ନାସାରେ ବସଇ, ଏ ପଞ୍ଚଭୂତ ଯେ ଅଟଇ। ପୁଣି ଅର୍ଜୁନ ପଚାରଇ, ଭୋ ପ୍ରଭୁ ଶୁଣ ଭାବଗ୍ରାହୀ। ମନ ବୁଦ୍ଧି ଯେ ଅହଙ୍କାର, ଏ ତିନି କେଉଁଠାରେ ଘର? କହନ୍ତି ପ୍ରଭୁ ନାରାୟଣ, ଶୁଣ ଅର୍ଜୁନ ଦେଇ ମନ। ମନ ତୋ ନୟନ ଅଟଇ, ସେ ଯଜୁର୍ବେଦ ବୋଲାଇ। ବୁଦ୍ଧି ଯେ ବଦନ ତୋହର, ଋଗ୍ବେଦଟି ଏହି ସାର। ଅହଙ୍କାର ଶ୍ରବଣ ହୋଇ, ଅଥର୍ବ ବେଦ ସେ ବୋଲାଇ। ସାମ ବେଦଟି ନାସା ତୋର, ତୋତେ କହିଲି ବେଦ ସାର। ପୁଣି ଅର୍ଜୁନ ପଚାରଇ, ଭୋ ନାଥ ଶୁଣ ଭାବଗ୍ରାହୀ। ତିଥି ଲଗ୍ନ ଯେ କହିଦେବ, ତେବେ ସେ ମତେ ପ୍ରତେ ଯିବ। ପ୍ରତିପଦା ଯେ କାହିଁ ରହି, ଦ୍ୱିତୀୟା କାହିଁରେ ବସଇ। ତୃତୀୟ ଆସନଟି କେହୁ, କହ ସଂଶୟ ଦୂର ହେଉ। ଚତୁର୍ଥୀ ପଞ୍ଚମୀର କଥା କହ ହେ ପ୍ରଭୁ ବ୍ରହ୍ମବେତ୍ତା। ଷଷ୍ଠୀ ସପ୍ତମୀ ଯେ ବୋଲାଇ, ଅଷ୍ଟମୀ ଆଦି କହ କାହିଁ। ନବମୀ ଦଶମୀ ଯେ ପୁଣ, ଶରୀରେ କହ ନାରାୟଣ। ଏକାଦଶୀରେ ନିଜ ସ୍ଥାନ, ଦ୍ୱାଦଶୀ କାହିଁ ଅଛି ପୁଣ। ତ୍ରିଦଶୀ ଚତୁର୍ଦ୍ଦଶୀ ଜାଣ, ପୂର୍ଣ୍ଣିମା କାହିଁରେ ଆସନ। ତିଥି ଲଗ୍ନ ଯେ କହିଦେବ, ତେବେ ସେ ମନୁ ଭ୍ରାନ୍ତି ଯିବ। କହନ୍ତି ପ୍ରଭୁ ଭଗବାନ, ଶୁଣ ଭକତ ଦେଇ ମନ। ପୂର୍ଣ୍ଣିମା ନଖରେଖା ପୁଣ, ଶୁକ୍ଳ ରାଜ ତାର ନାମ। ପ୍ରତିପଦ ଯେ ପାଦ ଜାଣ, ଦ୍ୱିତୀୟା ଅଙ୍ଗୁଳିରେ ଘେନ। ତୃତୀୟା ଜାନୁରେ ବସଇ, ଚତୁର୍ଥୀ କଟି ଭାଗେ ଥାଇ। ଗୃହ୍ୟରେ ପଞ୍ଚମୀ ଆସନ, ଷଷ୍ଠୀ ଯେ ଇନ୍ଦ୍ର ବୋଲି ଜାଣ। ସପ୍ତମୀ ନାଭିରେ ବସଇ, ଅଷ୍ଟମୀ ହୃଦରେ ଅଛଇ। ନବମୀ ଅଷ୍ଟର ଉପରେ, ଦଶମୀ ବସେ ନୟନରେ। ଏକାଦଶୀ ଯେ କଣ୍ଠେ ରହି, ଦ୍ୱାଦଶୀ କର୍ଣ୍ଣରେ ବସଇ। ତ୍ରୟୋଦଶୀ ନାସିରେ ତୋର, ଚତୁର୍ଦ୍ଦଶୀ ଯେ ଲଲାଟର। ଅମାବାସ୍ୟା ଯେ ତାଳୁ ପରେ, ତିଥି ଅଛନ୍ତି ଏ ପ୍ରକାରେ। ପୁଣି ଅର୍ଜୁନ ପଚାରଇ, ଭୋ ନାଥ ଶୁଣ ଭାବଗ୍ରାହୀ। ଜୀବ ପରମଙ୍କ ଯେ ଭେଦ, ତାହା କହିବା ପଦ୍ମନାଭ। ଶ୍ରୀହରି କହୁଛନ୍ତି ଶୁଣ, କହିବା ଜୀବାତ୍ମା ଜ୍ଞାନ। ବାମ ନାସା ପୁଡ଼ାରେ ରହି, ପରମ ଆତଯାତ ହୋଇ। ଦକ୍ଷିଣ ପୁଡ଼ାରେ ଜୀବନ, ତୋତେ କହିଲୁ ଏ ବିଧାନ। ଜୀବଦାନ ସେ ଯୋଗମୟୀ, ପରମ ଦ୍ୱାଦଶୀ ବୋଲାଇ। ଜୀବ ପରମ ପରେ ଠଣା, ଜାଣିଲା ଯୋଗୀ ହୁଅନ୍ତି ବଣା। ପୁଣି ଅର୍ଜୁନ ପଚାରଇ, ଭୋ ନାଥ ଶୁଣ ଭାବଗ୍ରାହୀ।
ଜୀବ ପରମଙ୍କର ବର୍ଣ୍ଣ କହିବା ହେଉ ଜନାର୍ଦ୍ଦନ। କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣ ଅର୍ଜୁନ ମନ ଦେଇ। ପରମ ଶୁକ୍ଳ ବର୍ଣ୍ଣ ହୋଇ ଜୀବ ଯେ ଲୀଳା ପ୍ରକାଶଇ। ପୁଣି ଅର୍ଜୁନ ପଚାରଇ କହ ହୋ ପ୍ରଭୁ ଭାବଗ୍ରାହୀ, ଜୀବ ପରମର ଭଜନ କହିବା ଦେବ ଜନାର୍ଦ୍ଦନ। କହନ୍ତି ପ୍ରଭୁ ନାରାୟଣ ଶୁଣ ଅର୍ଜୁନ ବ୍ରହ୍ମ ଜ୍ଞାନ। ହରେ କୃଷ୍ଣ ଯେ ରାମ ତହିଁ ଜୀବର ଭଜନ ଅଟଇ। ସତ୍ସଙ୍ଗ ଭଜନ ପ୍ରମାଣ ଗୁପତର ଯେ ଏହି ମର୍ମ। ଶୁଣି ଅର୍ଜୁନ ପଚାରଇ ଭଜନ କିପରି ହୁଅଇ। କହନ୍ତି ପ୍ରଭୁ ଭାବଗ୍ରାହୀ ଭଜନ କହିଦେବା ପେଇ। ବେନି ନାସିକାର ଉପରେ ଭଜନ ଲାଗିଛି ସେଠାରେ। ଶୁଣି ଅର୍ଜୁନ ପଚାରଇ ମନେ ପଡ଼ିଲା ଭାବଗ୍ରାହୀ। କହିବା ହେଉ ଦାମୋଦର ତ୍ରିଗୁଣ ବିଧିର ବିଚାର। କହନ୍ତି ପ୍ରଭୁ ନାରାୟଣ ଶୁଣ ତ୍ରିଗୁଣର ଆସନ। ମୁଖ ଯେ ନାସା ଚକ୍ଷୁ ଦେଇ ଏ ରୂପେ ତ୍ରିଗୁଣ ବୋଲାଇ। ଏହି ତ୍ରିଗୁଣରେ ମିଶିବୁ ଅନ୍ତେ ମୋ ଚରଣ ଲଭିବୁ। ଅର୍ଜୁନ ପୁଣି ପଚାରଇ ଯେତେ କହିଲ ଜ୍ଞାନ ପେଇ। ଏ ଜ୍ଞାନ କେଉଁ ମତେ ପ୍ରାପ୍ତ ତାହା କରିବା ଜଗନ୍ନାଥ। କେଉଁ ଭାବରେ ଏହା ପାଇ କାହାକୁ ଏ ଶାସ୍ତ୍ର ମିଳଇ। ଏ ଶାସ୍ତ୍ର ନାମ ଗୁପ୍ତ ଗୀତା ସାଧୁ ଜନଙ୍କର ଏହିତା। ସାଧୁ ଯେ ହୋଇଲେ ପ୍ରସନ୍ନ ଅର୍ଜୁନ ଦିଶେ ଦିବ୍ୟ ଜ୍ଞାନ। ସାଧୁଙ୍କ ଆଜ୍ଞାରେ କହଇ ମୁହିଁ ଅଧମ ନ ଜାଣଇ। ଶୁଣିଣ ଅର୍ଜୁନ ସନ୍ତୋଷ ଏ ପଞ୍ଚ ଅଧ୍ୟାୟ ହେଲା ଶେଷ। କହଇ ବଳରାମ ଦାସ ଗୁପତ ଟୀକା ମହାରସ। ଇତି ଶ୍ରୀ ବ୍ରହ୍ମ ବିଦ୍ୟାୟାଂ ପାରମହଂସ୍ୟା ସଂହିତାୟାଂ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।